ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ନିର୍ବାଚନରେ ବାଜିମାତ ମାରିବା ପାଇଁ ବିଭିନ୍ନ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି କସରତ। ତେବେ କିଛି ଦଳ ନିଜ ନିଜର କର୍ମୀକୁ ବାନ୍ଧି ରଖିବା ସହିତ କର୍ମୀକୁ ନେଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଉଦ୍ୟମ ଚାଲିଥିବା ବେଳେ ଜଗତସିଂହପୁର ଜିଲ୍ଲା ତୀର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଶୁଭିଲାଣି ଯୋଡ଼ି ଶଙ୍ଖର ଜୟଧ୍ୱନି। ତେବେ ଜଗତସିଂହପୁର ଲୋକସଭା କ୍ଷେତ୍ର ପାଇଁ ବିଜୁ ଜନତା ଦଳ ପକ୍ଷରୁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ବିଧାନସଭା କ୍ଷେତ୍ର ପାଇଁ ଡକ୍ଟର ରମାକାନ୍ତ ଭୋଇ। ଏହି ଅବସରରେ ଏହି ଦୁଇ ପ୍ରାର୍ଥୀ ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ମା ଶାରଳାଙ୍କ ନିକଟରୁ ଆଶୀର୍ବାଦ ଭିକ୍ଷା କରି ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜଗତସିଂହପୁର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। 42 ଡିଗ୍ରୀ ଖରା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଶୋଭାଯାତ୍ରାରେ ସାମିଲ ହୋଇ ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ବିଧାୟକ ପ୍ରାର୍ଥୀ ଡକ୍ଟର ରମାକାନ୍ତ ଭୋଇଙ୍କୁ ସ୍ୱାଗତ ଜଣାଇଥିଲେ।
ନିଶ୍ଚିତ ଭାବରେ ବହୁତ ଆଶା ରଖିବି। ମୋର ଜନସାଧାରଣ, ଆପଣମାନେ ଦେଖୁଥିବେ ଆଜି କେତେ ବଡ଼ ବୃହତ ରାଲି ମାଧ୍ୟମରେ ସେମାନଙ୍କର କେତେ ଉତ୍ସାହ, କେତେ ଆଗ୍ରହ। ଆଜି ହଜାର ହଜାର ସଂଖ୍ୟାରେ ଆଜି ମୋର ସମସ୍ତ କର୍ମୀମାନେ, ମୋର ସମସ୍ତ ଗୁରୁଜନମାନେ, ମା ମାଉସୀମାନେ ଆମକୁ ସମସ୍ତଙ୍କୁ ପାଛୋଟି ନେଇକି ଆସିଥିଲେ ଏବଂ ଆମେ ଆଜି ତୀର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଯିଏ ପ୍ରାର୍ଥୀ ହେଇଛନ୍ତି, ବିଧାୟକ ପ୍ରାର୍ଥୀ ହେଇଛନ୍ତି, ସେ ମଧ୍ୟ ଆଜି ନୋମିନେସନ୍ କରିଛନ୍ତି। ପ୍ରଥମ ଦିନରେ ମୁଁ ମଧ୍ୟ ଆଜି ନୋମିନେସନ୍ କରିଛି। ତେଣୁ ଆମେ ଆଶା ରଖିବୁ ନିଶ୍ଚିତ ଭାବରେ ଆମେ ଗୋଟେ ବହୁତ ବଡ଼ ମାର୍ଜିନରେ ଭଲ ରେଜଲ୍ଟ ହେବ ସମସ୍ତ ମୋର ସଂସଦୀୟ କ୍ଷେତ୍ର ସହିତ ଏବଂ ମୋର ସାଂସଦ ପ୍ରାର୍ଥୀ ଭାବରେ ମୁଁ ଆଜି ଯେଉଁ ଛିଡ଼ା ହେଇଛି, ମୁଁ ବହୁତ ଭୋଟରେ ମୁଁ ଜିତିବି। ଦେଖନ୍ତୁ, ସମସ୍ୟା କିଛି ନା କିଛି ରହିଛି, ଯେଉଁଟାକି ମୁଁ କହୁଥିଲି ଏବେ ଡ୍ରେନେଜ୍ ସମସ୍ୟା କଥା, ଆମର ହଂସୁଆ ଡ୍ରେନେଜ୍ ସମସ୍ୟା କଥା, ଜଗତସିଂହପୁର ସମସ୍ୟା, ଆଉ ବିଭିନ୍ନ କ୍ଷେତ୍ରର ଯାହା ସମସ୍ୟା ଅଛି, ମୌଳିକ ସମସ୍ୟା ଅଛି। ସେମିତି ସମସ୍ୟା ଏମିତି ବିରାଟ ସମସ୍ୟା ଆମ ଆଗରେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅହରହ ସବୁବେଳେ ଯୋଜନା ଉପରେ ଯୋଜନା କରି ସବୁ ସମସ୍ୟାକୁ ସମାଧାନ କରିସାରିଛନ୍ତି। ଆଉ ଯେଉଁଟା କିଛି କିଛି ବାକି ଅଛି, ଆମେ ନିଶ୍ଚିତ ଭାବରେ କରିବୁ।
ଦେବୀ ମା ତାରିଣୀଙ୍କୁ ଏବଂ ମା ଶାରଳାଙ୍କ ପାଖରେ କୋଟି ପ୍ରଣାମ ଜଣାଇବି। ମୋର ନମିନେସନ୍ ସକ୍ସେସ୍ ହେଇଛି। ଯେଉଁଭଳି ଭାବରେ ଆଜି ଆମେ ମା ଶାରଳାଙ୍କ ମନ୍ଦିରରୁ ବାହାରିଲୁ ଏବଂ ଜୟପୁର ଦେଇକି ରାଲି କରି ଆସିଲୁ, ସବୁଯାକ କାମ ଶୃଙ୍ଖଳା ସହିତ ହେଲା, ଶୃଙ୍ଖଳା ସହ ହେଲା ଏବଂ ତା ସହିତ ବହୁ ମାତ୍ରାରେ ବହୁ ସଂଖ୍ୟାରେ କର୍ମୀଠୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ଆମ ରାଲିରେ ଯୋଡ଼ି ହେଇଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେ ଯେଉଁ ନବୀନ ପଟ୍ଟନାୟକ ପ୍ରତି ଯେଉଁଭଳି ଭାବରେ ସମର୍ଥନ, ସାଧାରଣ ଜନତାଙ୍କ ସମର୍ଥନ, ଏହା ଦେଖିବାକୁ ମିଳିଲା। ଏବଂ ସେ ଯେଉଁଭଳି ମୁଁ ଆଶା କରୁଛି, ଭଗବାନଙ୍କ ପାଖରେ ସଦାବେଳେ ପ୍ରାର୍ଥନା କରୁଛି, ଯେଉଁ ଆଶୀର୍ବାଦ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ତିର୍ତ୍ତୋଲବାସୀଙ୍କ ସେବା କରିବା ପାଇଁ ଏବଂ ତିର୍ତ୍ତୋଲ ଜନସାଧାରଣଙ୍କର ବି ମୋ ପ୍ରତି ଆଶୀର୍ବାଦ ଅଛି ଏବଂ ମୁଁ ପ୍ରଭୁଙ୍କ ପାଖରେ, ମା ତାରିଣୀଙ୍କ ପାଖରେ, ମା ଶାରଳାଙ୍କ ପାଖରେ ସଦାବେଳେ ମୁଁ ପ୍ରଣାମ ଜଣାଇବି ଏବଂ ତାଙ୍କଠୁ ଆଶୀର୍ବାଦ ନେବି, ମୋତେ ଶକ୍ତି ଦିଅନ୍ତୁ ସେଇଭଳି ଭାବରେ ମୁଁ ଯେମିତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ସାଧାରଣ ଜନତାଙ୍କର ସେବାରେ ଆସିପାରିବି।
ଜଗତସିଂହପୁର ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ବିଧାୟକ ପ୍ରାର୍ଥୀ ଡକ୍ଟର ରମାକାନ୍ତ ଭୋଇ ମା ଶାରଳାଙ୍କ ନିକଟରେ ପୂଜାର୍ଚ୍ଚନା କରି ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ ଓ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ନିକଟରେ ଡକ୍ଟର ରାଜଶ୍ରୀ ମଲ୍ଲିକ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଡକ୍ଟର ରମାକାନ୍ତ ଭୋଇ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଜିର ଏହି ନାମାଙ୍କନ ପତ୍ର ଦାଖଲ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜଗତସିଂହପୁର ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।